ରାତାରାତି ଦେଶରୁ ଗରିବୀ ହଟାଇବାର ଫର୍ମୁଲା। ତମାଖୁ ଛାଡ଼ିଲେ ୨ କୋଟି ପରିବାର ହେବେ ଧନୀ। କାରଣ ଧୂଆଁ ନୁହେଁ, ଭବିଷ୍ୟତକୁ ଜାଳୁଛନ୍ତି ଆପଣ। ଆପଣଙ୍କ ନିଶା ପରିବାର ପାଇଁ ସାଜୁଛି ଦୁର୍ଦ୍ଦଶା। ତମାଖୁ ଛାଡ଼ନ୍ତୁ, ଗରିବୀକୁ ହରାନ୍ତୁ। ନିଷ୍ପତ୍ତି ଆପଣଙ୍କର, ଧୂଆଁ ନା ଖୁସି ଆଉ ସମୃଦ୍ଧି। ଜାଣନ୍ତୁ ତମାଖୁ କିପରି ଆପଣଙ୍କୁ ଗରିବୀ କରୁଛି। ଆପଣ ଜାଣନ୍ତି କି ଆପଣଙ୍କ ପକେଟରେ ଥିବା ସେହି ଛୋଟ ସିଗାରେଟ୍ କେବଳ ଆପଣଙ୍କ ଫୁସଫୁସ ନୁହେଁ, ଆପଣଙ୍କ ପୁରା ପରିବାରର ଭବିଷ୍ୟତକୁ ବି ଜାଳି ଦେଉଛି? ଏହା କେବଳ ଏକ ଅଭ୍ୟାସ ନୁହେଁ, ବରଂ ଏକ ଏମିତି ନିଆଁ ଯାହା ଦେଶର କୋଟି କୋଟି ପରିବାରକୁ ଗରିବୀର ଅନ୍ଧକାର ଆଡ଼କୁ ଠେଲି ଦେଉଛି। ଏହା କୌଣସି କାଳ୍ପନିକ କଥା ନୁହେଁ, ବରଂ ଏକ କଠୋର ସତ ଯାହା ଏକ ରିପୋର୍ଟରେ ସାମ୍ନାକୁ ଆସିଛି। ନିକଟରେ ଆସିଥିବା ଆଇସିଏମ୍ଆର୍ ଏବଂ ଟାଟା ଇନଷ୍ଟିଚ୍ୟୁଟ୍ର ଏକ ରିପୋର୍ଟ ସମସ୍ତଙ୍କୁ ଚକିତ କରିଦେଇଛି। ରିପୋର୍ଟ କହୁଛି, ଯଦି ଭାରତର ଲୋକମାନେ ତମାଖୁ ସେବନ ଛାଡ଼ି ଦିଅନ୍ତି, ତେବେ ଦେଶର ପ୍ରାୟ ୨ କୋଟି ପରିବାର ରାତାରାତି ଗରିବୀର ଜାଲରୁ ନିଜକୁ ମୁକୁଳାଇ ପାରିବେ। ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ଭାରତରେ ତମାଖୁ କେବଳ କ୍ୟାନ୍ସର ଭଳି ମାରାତ୍ମକ ରୋଗର କାରଣ ନୁହେଁ, ବରଂ କୋଟି କୋଟି ପରିବାରକୁ ଗରିବ କରିବାର ସବୁଠୁ ବଡ଼ କାରଣ ପାଲଟିଛି। ଆପଣ କେବେ ଭାବିଛନ୍ତି, ଗୋଟିଏ ଛୋଟ ଗୁଟକା ପୁଡ଼ିଆ କିମ୍ବା ବିଡ଼ି ପାଇଁ ଆପଣ ଦେଉଥିବା ପଇସା କେଉଁଠି ଯାଉଛି? ରିସର୍ଚ୍ଚ କହୁଛି, ସବୁଠାରୁ ଗରିବ ପରିବାର ବି ନିଜ ମାସିକ ଆୟର ପ୍ରାୟ ୬.୫% କେବଳ ଏହି ବିଡ଼ି, ସିଗାରେଟ୍ କିମ୍ବା ଗୁଟକାରେ ଖର୍ଚ୍ଚ କରିଦିଅନ୍ତି। ଭାବନ୍ତୁ ତ, ଯେଉଁ ପଇସା ପିଲାଙ୍କ ସ୍କୁଲ ଫିସ୍ କିମ୍ବା ଘରର ରାସନରେ ଲାଗିଥାନ୍ତା, ତାହା ଧୂଆଁରେ ମିଳେଇ ଯାଉଛି। ଯଦି ଏହି ପଇସାକୁ ଭଲ ପାଠପଢ଼ା, ସୁସ୍ଥ ଖାଦ୍ୟ କିମ୍ବା ସଞ୍ଚୟରେ ଲଗାଯାଏ, ତେବେ ୧୦% ଭାରତୀୟ ପରିବାରର ଭାଗ୍ୟ ବଦଳି ଯାଇପାରେ। କେବଳ ଏତିକି ନୁହେଁ, ତମାଖୁ ଖାଲି ଆପଣଙ୍କ ପକେଟକୁ ଖାଲି କରେନି, ବରଂ ରୋଗ ଜରିଆରେ ଆପଣଙ୍କୁ ଋଣ ଜାଲରେ ବି ଫସାଇ ଦିଏ। କ୍ୟାନ୍ସର କିମ୍ବା ଶ୍ୱାସ ରୋଗ ହେଲେ ଚିକିତ୍ସା ପାଇଁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ତାହା ଗୋଟିଏ ହସ ଖୁସିର ପରିବାରକୁ ରାସ୍ତା ଉପରକୁ ନେଇ ଆସେ। ଅର୍ଥାତ୍ ତମାଖୁ ଛାଡ଼ିବା ମାନେ କେବଳ ଦୈନିକ ସଞ୍ଚୟ ନୁହେଁ, ଭବିଷ୍ୟତର ବଡ଼ ମେଡିକାଲ ବିଲ୍ରୁ ମଧ୍ୟ ଆପଣଙ୍କୁ ଦୂରେଇ ରଖିପାରେ। ଆସନ୍ତୁ ନଜର ପକାଇବା କିଛି ଭୟଙ୍କର ତଥ୍ୟ ଉପରେ। ଭାରତରେ ତମାଖୁ ସେବନ କାରଣରୁ ପ୍ରତିବର୍ଷ ପ୍ରାୟ ୧୩ ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହେଉଛି। ଅର୍ଥାତ୍ ପ୍ରତିଦିନ ୩୭୦୦ରୁ ଅଧିକ ଜୀବନ ଯାଉଛି। ଆଉ ଆମ ଦେଶ ବିଶ୍ୱର ଦ୍ୱିତୀୟ ବୃହତ୍ତମ ତମାଖୁ ବ୍ୟବହାରକାରୀ ଦେଶ, ଯେଉଁଠି ପାଖାପାଖି ୨୭ କୋଟି ଲୋକ ଏହାର ନିଶାରେ ବୁଡ଼ି ରହିଛନ୍ତି। ଯଦି ଏହି ୨୭ କୋଟି ଲୋକ ସଚେତନ ହୋଇଯିବେ, ତେବେ ପାଖାପାଖି ୨ କୋଟି ପରିବାରର ଆର୍ଥିକ ଦୁରାବସ୍ଥା ସବୁଦିନ ପାଇଁ ଶେଷ ହୋଇପାରିବ। ଏବେ ନିଷ୍ପତ୍ତି ଆପଣଙ୍କର। ଆପଣ ନିଜ ପାଇଁ ଏବଂ ନିଜ ପରିବାର ପାଇଁ କ'ଣ ବାଛିବେ, ଧୂଆଁ ନା ଖୁସି ଆଉ ସମୃଦ୍ଧି? ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ସେୟାର କରି ସମସ୍ତଙ୍କୁ ସଚେତନ କରାନ୍ତୁ। ସୁସ୍ଥ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ।